ନମସ୍କାର। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଅର୍ଥାତ୍ ଯାହା ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ରହିଛି, ତାର କୌଣସି କ୍ଷତି ହେବ ନାହିଁ। ଏ ପରିପ୍ରେକ୍ଷୀରେ ଆମେରିକା ଟେନେସି ପ୍ରଦେଶର ସଂଗଠିତ ତୋଫାନରେ ଉଡ଼ିଯାଇଥିବା ଜଣେ 4 ମାସର ଶିଶୁ ଏକ ଗଛ ଡାଳରେ ଲାଖି ବଞ୍ଚି ରହିବା ଘଟଣା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଏବିସିର ସୂଚନା ଅନୁଯାୟୀ, 4 ମାସର ଶିଶୁର ମା ସିଡନୀ ମୋର୍ କହିଛନ୍ତି ଯେ ତାଙ୍କର ଶିଶୁ ଚମତ୍କାର ଭାବରେ ଝଡ଼ରୁ ବର୍ତ୍ତି ଯାଇଥିଲେ। ଏହି ସମୟ ମଧ୍ୟରେ ଘରର ଛାତ ଏବଂ ପିଲାଙ୍କ ଦୋଳି ମଧ୍ୟ ଉଡ଼ିଯାଇଥିଲା। ପ୍ରବଳ ଝଡ଼ ତୋଫାନ ସମୟରେ ଆଖି ପିଛୁଳାକେ ପିଲାଟି ଉଡ଼ିଯାଇ ଏକ ଭାଙ୍ଗି ଯାଇଥିବା ଗଛରେ ଅଟକି ଯାଇଥିଲା। ସେତେବେଳେ ମଧ୍ୟ ପ୍ରବଳ ବର୍ଷା ହେଉଥିଲା। ଏହାପରେ ତାଙ୍କ ପିତା ତାଙ୍କୁ ବଞ୍ଚାଇବାକୁ ଦୌଡ଼ି ଯାଇଥିଲେ। ଏହି ସମୟରେ ମୋର୍ ତାଙ୍କ ବଡ଼ ପୁଅକୁ ଧରିଥିଲେ। ହେଲେ ଛୋଟ ପିଲାଟିକୁ କିଛି ସମୟ ପରେ ଗଛରେ ଲଟକିଥିବା ଦୋଳି ସହ ପାଇଥିଲେ। ଏହି ଦୃଶ୍ୟ ଦେଖି ସେ ଭାବିଲେ ଯେ ପିଲାଟିକୁ ହୁଏତ ଜୀବନ୍ତ ଦେଖିପାରିବେ ନାହିଁ, କିନ୍ତୁ ଈଶ୍ୱରଙ୍କ ଦୟାରୁ ପିଲାଟିକୁ ଜୀବନ୍ତ ପାଇଥିଲେ। ଏହି ଝଡ଼ରେ ତାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ମୋର୍ କହିଛନ୍ତି। ସେମାନଙ୍କର ସମସ୍ତ ଜରୁରୀ ଜିନିଷ ନଷ୍ଟ ହୋଇଯାଇଛି। ତେଣୁ ମୋର୍ଙ୍କ ଭଉଣୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗୋଫଣ୍ଡମି ଆକାଉଣ୍ଟ ଏପର୍ଯ୍ୟନ୍ତ ସହାୟତା ପାଇଁ $50,000ରୁ ଅଧିକ ସଂଗ୍ରହ କରିଛି। ଏଥିପାଇଁ ମୋର୍ କହିଛନ୍ତି ଯେ ସେ ବହୁତ କୃତଜ୍ଞ। ଧନ୍ୟବାଦ।